ଏହି ୭ଟି ଜିନିଷକୁ କରନ୍ତୁ ନାହିଁ ଦାନ, ହୋଇଥାଏ ଅଶୁଭ। ଦାନ କରିବାର ଖୁବ୍ ମହତ୍ତ୍ୱ ରହିଛି। ଏହାର ଉଲ୍ଲେଖ ଗ୍ରନ୍ଥରେ ମଧ୍ୟ ରହିଛି। ମାତ୍ର ଶାସ୍ତ୍ରରେ ଏପରି ମଧ୍ୟ ମାନ୍ୟତା ରହିଛି, କେଉଁ ଜିନିଷକୁ ଦାନ କରିବା ଉଚିତ ନୁହେଁ। ଏବଂ ଆଜି ଆପଣଙ୍କୁ ୭ଟି ଜିନିଷ କହିବି, ଯାହାକି ଆପଣ କେବେ ବି ଏହି ଜିନିଷକୁ ଦାନ କରିବେ ନାହିଁ। ତେବେ ଆଜି ଆପଣଙ୍କୁ ୭ଟି ଜିନିଷ କହିବି, ଯାହାକି ଦାନ କଲା ଟାଇମ୍ରେ ଆପଣମାନେ ସେ ୭ଟି ଜିନିଷକୁ କଦାପି ଦାନ କରିବେ ନାହିଁ। ଆଉ ଯଦି ଦାନ କରୁଛନ୍ତି ତ ଏହିସବୁ ଅଶୁଭ ମିଳିବ। ତେବେ ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ ଜାଣିପାରିବେ କି କେଉଁ ଜିନିଷକୁ ଦାନ କଲେ କ'ଣ ଅଶୁଭ ମିଳିଥାଏ। ତେବେ ତା ପୂର୍ବରୁ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରିପାରିବେ ଭିଡ଼ିଓକୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିପାରିବେ, କାରଣ ଆପଣମାନଙ୍କୁ ଏଇଭଳି ଭିଡ଼ିଓ ଡେଲି ଦେଖିବାକୁ ମିଳିଯିବ। ତେବେ ପ୍ରଥମ, ଝାଡ଼ୁ ଦାନ କଲେ ଅଶୁଭ ଫଳ ପ୍ରାପ୍ତି ହୋଇଥାଏ। ତେବେ ଆପଣ କେବେ ବି କାହାକୁ ଝାଡ଼ୁ ଦାନ କରିବେ ନାହିଁ, ନୂଆ ହେଉ କିମ୍ବା ପୁରୁଣା। ଦ୍ୱିତୀୟତଃ, ଷ୍ଟିଲରେ ନିର୍ମିତ ଜିନିଷ ମଧ୍ୟ ଦାନ କରିବା ଉଚିତ ନୁହେଁ। ଯେକୌଣସି ଜିନିଷ ଷ୍ଟିଲରେ ନିର୍ମାଣ କରାଯାଇଛି, ତାକୁ କେବେ କାହାକୁ ଦାନ କରିବେ ନାହିଁ। ତୃତୀୟରେ, ସାଧୁ ସନ୍ଥକୁ ନିଜେ ବ୍ୟବହାର କରୁଥିବା ପୋଷାକ ଦାନ ଦେବା ଉଚିତ ନୁହେଁ। ଏହାଦ୍ୱାରା ମଧ୍ୟ ଅଶୁଭ ଫଳ ମିଳିଥାଏ। ଯେଉଁ ଜିନିଷକୁ ଆପଣ ଥରେ ୟୁଜ୍ କରିଦେଇଛନ୍ତି, ସେ ଜିନିଷକୁ ଆପଣ କେବେ ବି କେଉଁ ସାଧୁ ସନ୍ଥକୁ ଦାନ କରିବେ ନାହିଁ। ଚତୁର୍ଥ ହେଉଛି, ଖରାପ ବା ବ୍ୟବହାରୀ ଉପଯୋଗୀ ହୋଇନଥିବା ତେଲ ଦାନ କରନ୍ତୁ ନାହିଁ। ଆପଣ ଦେହରେ ଲଗାଉଥିବା ତେଲ କିମ୍ବା ଖାଇବା ତେଲ ହେଉ, ଯଦି ଆପଣ ସେ ତେଲକୁ ୟୁଜ୍ କରୁନାହାନ୍ତି କିମ୍ବା ସେ ତେଲ ଆଉ ବ୍ୟବହାର ଉପଯୋଗୀ ନୁହଁ, ତେବେ ସେ ତେଲକୁ ଆପଣ କଦାପି କାହାକୁ ଦାନ କରିବେ ନାହିଁ। ବାସି ଖାଦ୍ୟ ଦାନ କରନ୍ତୁ ନାହିଁ କିମ୍ବା ଖରାପ ଖାଦ୍ୟ ମଧ୍ୟ ଦାନ କରନ୍ତୁ ନାହିଁ। ଯଦି କାହାକୁ ଦାନ କରିବାର ଇଚ୍ଛା, ତାହେଲେ ଆପଣ ଭଲ ଖାଦ୍ୟ ଦାନ କରିପାରିବେ। କେବେ କାହାକୁ ବାସି କିମ୍ବା ଖରାପ ଖାଦ୍ୟ ଦାନ କରନ୍ତୁ ନାହିଁ। ପଞ୍ଚମ ହେଉଛି, ଫାଟିଥିବା ଅଥବା ଚିରିଥିବା ବହିକୁ କାହାକୁ ଦାନ କରିବେ ନାହିଁ, ଯଦ୍ୱାରା ଆପଣଙ୍କ ବିଦ୍ୟାରେ ମଧ୍ୟ ପ୍ରଭାବ ପଡ଼ିଥାଏ। ଧାରୁଆ ବସ୍ତ୍ର ଯେପରି ଛୁରୀ, ନେଲକଟର, କଇଁଚି, ଖଣ୍ଡା ଆଦି ମଧ୍ୟ ଦାନ କରିବା ଉଚିତ ନୁହେଁ। ତେବେ ଆପଣମାନେ କିଛି ଜିନିଷ ଜାଣିପାରିଲେ, ଯାହାକି ଭବିଷ୍ୟତରେ ଆପଣ ଏହି ଜିନିଷକୁ କେବେ ବି କାହାକୁ ଦାନ କରିବେ ନାହିଁ। ତ ଭିଡ଼ିଓଟି ଯଦି ପସନ୍ଦ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ସମସ୍ତଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ।